Friends, welcome back to our channel. ଆମର ଚ୍ୟାନେଲ୍କେ ଆପଣ ସମସ୍ତଙ୍କୁ ଢେର ସାରା welcome. ତ ଆଜି ମୁଇଁ ଆଉ ଗୋଟେ ନୂଆ ରେସିପି ଆଣିକିନା ଆସିଛେ, ଯାହାର ନାଁ ହଉଛେ ଚିଲି ମସରୁମ୍। ତ ଚାଲନ୍ ସେଟା ବନେଇମା ଏବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଗୋଟେ ବାଉଲ୍ ନେମା। ବାଉଲ୍ରେ ଆମେ କିଛି ବେସନ, କର୍ଣ୍ଣଫ୍ଲୋର୍ ଆଉ ଆମେ ଇନେ ତାକେ ଭଲସେ ମିକ୍ସ କର୍ମା। ମିକ୍ସ କରି ସାରିଲା ପରେ ଦେନ୍ ଆମେ ହଳଦୀ ଗୁଣ୍ଡ ନେମା, ତାପରେ ମିର୍ଚ ପାଉଡ଼ର ନେମା, ତାପରେ ଆମେ ଗରମ ମସଲା ଟିକେ ହାଲକା ହାଲକା ନେମା ଆଉ ସ୍ୱାଦ ଅନୁସାରେ ଲୁଣ ନେମା। ଏବେ ଆମେ ଏଟାର ଗୋଟେ ବ୍ୟାଟର୍ ବନେମା। ତ ଦେଖୁନ୍, ଏଇଟା ଆମେ ହାଲକା ହାଲକା ଘାଣ୍ଟି ଦଉଛେ। ଘାଣ୍ଟି ଦେଲା ପରେ ଏଇଟା ଗୋଟେ ବ୍ୟାଟର୍ ହେଇଗଲା। ଦେନ୍ ଆମେ କଡ଼େଇ ନେମା। କଡ଼େଇରେ ତେଲ ଦେଇକିନା ଆମେ ତେଲକେ ଫାର୍ଷ୍ଟ ଟିକେ ଭଲସେ, ମାନେ ପ୍ରପରଲି ଗରମ ହେବାକେ ଦେମା, because ଗରମ ନେଇ ହେଇଥିଲେ ନା କେନ୍ସି ଜିନିଷ ବି ଭଲସେ ନେଇ ଛାଣି ହୁଏ। ଦେନ୍ ଆମେ ଦେଖୁନ୍, ସେ ବ୍ୟାଟର୍ରେ ମସରୁମ୍ ମୁଇଁ ଆଗରୁ ଧୋଇକିନା ରଖିଥିଲି ଆଉ କାଟି ବି ଦେଇଥିଲି। ତ ଯେନ୍ଟାକି ଆମେ ସେନେ ବୁଡ଼େଇ ବୁଡ଼େଇକିନା one by one, one by one ଆମକେ ଫ୍ରାଏ କରିନେବାର ଅଛେ। ଦେଖୁନ୍, ଇ ଫର୍ମାଟ୍ରେ ହିଁ ମୁଇଁ ଫ୍ରାଏ କରିଛେ ଆଉ ମୁଇଁ ଗ୍ୟାସ୍ର ଫ୍ଲେମ୍ଟା ସ୍ଲୋରୁ ମିଡ଼ିୟମ୍ କଣ୍ଡିସନ୍ ଦେଖିକିନା ବଢ଼େଇଛେ ଆଉ କମେଇଛେ। ତ ଆପଣମାନେ ବି ସେମ୍ ସେ ହିସାବରେ ଯେତ୍କି ଆପଣକେ ସୁଇଟେବଲ୍ ଲାଗଲା, ସେ ହିସାବରେ ରଖିବେ। ତ ଦେଖୁନ୍, ଇନେ ଫାଇନାଲି ମୁଇଁ ଗୋଟେ ଥର ଛାଣିକିନା ଅଲରେଡ଼ି କାଢ଼ି ସାରିଲି ନା, ମୁଇଁ ଏଇଟା ଆଉ ଥରେ ଏଇଟା ଫ୍ରାଏ କରୁଛେ। ସେମିତି କରିକିନା ମୁଇଁ ଯେତ୍କି ବି କାଟିକିନା ରଖିଥିଲି ମସରୁମ୍, ସବୁକେ ମୁଇଁ ଫାର୍ଷ୍ଟ ଭଲସେ ଫ୍ରାଏ କରିକିନା କାଢ଼ି ନଉଛେ। ଦେନ୍ ଫିର୍ ମୁଇଁ ଆଉ ଗୋଟେ ପ୍ୟାନ୍ ବସେଇବି, ଯେନେ କି କିଛି ତେଲ ଦେଇକିନା ସେନେ ଆମେ କାଟିକିନା ରଖିଥିବା ସିମଲା ମିର୍ଚା ଆଣ୍ଡ ପିଆଜକେ ଆମେ ଭାଜିଦମା ହାଲକା ହାଲକା, ଯେନ୍ଟାକି ବେଶୀ କଞ୍ଚା ଅଂଶ ନାଇଁ ଥିବା କି ବେଶୀ ଭଲସେ ସିଝି ବି ନେଇ ଯାଉଥିବା, ସେ ପ୍ରକାରରେ ଆମକେ ତାକେ ଚଲେଇବାର ଅଛେ। ତ ଦେଖୁନ୍, ଏଇଟା ଆମର ହାଲକା ହାଲକା ଭାଜି ହେଇଗଲା। ଦେନ୍ ଆମେ ତାକେ କାଢ଼ିଦେମା। ଫେର୍ ଆମେ ତେଲ ଦେମା। ତେଲ ଦେଇକିନା ଆମେ ସେନେ କାଟିକିନା ରଖିଥିବା ଲେସୁନ୍ ପକେଇମା। ଲେସୁନ୍ ପକେଇ ସାରିଲା ପରେ ତାକେ ଟିକେ ଭଲସେ ରେଡ଼୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କର୍ମା। ଦେନ୍ ଆମେ ଏନେ କଞ୍ଚା ଲଙ୍କା ଆଡ଼୍ କର୍ମା। କଞ୍ଚା ଲଙ୍କାକେ ବି ହାଲକା ହାଲକା ଟିକେ ଭାଜିଦେମା। ଦେନ୍ ଆମେ ସେନେ ପୁରା ଚୁନା ଚୁନା କିନା କାଟିଥିବା ପିଆଜ ଆଡ଼୍ କର୍ମା, ଯେନ୍ଟାକି ନିହାତି ଦରକାର। ପିଆଜଟା ଯେତ୍କି ମାନେ ଚପ୍ଡ ହେଇଥିବା, ସେଟା ସେତେ ଟେଷ୍ଟ ଲାଗ୍ବା। ଦେନ୍ ଦେଖୁନ୍, ପିଆଜ ପଡ଼ି ସାରିଲା ପରେ ମୁଇଁ ଏନେ ଅଦା ପେଷ୍ଟ ଦେଲି। ତ ବଟା ଅଦା ଟିକେ ସିଝିଗଲା ପରେ ଆମେ ସେନେ ଆଡ଼୍ କଲୁ ଟମାଟୋ, ଛୋଟ ଛୋଟ କିନା କାଟିଥିଲୁ। ଫେର୍ ଆମେ ଏନେ ଦେଲୁ ନୁନ୍। ନୁନ୍ ଟିକେ ଟିକେ ସବୁଆଡ଼େ ମିଶେଇ ଦେଲା ପରେ ଫେର୍ ଆମେ ଦେଲୁ ଇନେ ହଳଦୀ ପାଉଡ଼ର, ଫେର୍ ଆମେ ଦେଲୁ ଇନେ ମିର୍ଚ ପାଉଡ଼ର ଆଉ ଆମେ ଦେଲୁ ଗରମ ମସଲା। ଫେର୍ ଆମେ ତାକେ ହାଲକା ହାଲକା ଚଲେଇ ଦେଲୁ, ଯେନ୍ଟାକି ସବୁଆଡ଼େ ଭଲସେ ମିକ୍ସଅପ୍ ହେଇଯିବା। ଦେନ୍ ଏଇଟା ଟିକେ ସିଝି ସାରିଲା ପରେ ଆମେ ଏନେ ଛାଣିକିନା ରଖିଥିବା କ୍ୟାପ୍ସିକମ୍ ଆଣ୍ଡ ପିଆଜଟାକେ ଆମେ ପକେଇଦେଲୁ ନା ଆର୍ ଭଲସେ ତାକେ ଘାଣ୍ଟି ଦେଲୁ। ତ ଫେର୍ ଆମେ କିଛି କର୍ଣ୍ଣଫ୍ଲୋର୍ ନେଲୁ ଆଉ ପାଣି ଦେଇକିନା ତାର ଗୋଟେ ଥିନ୍ ଟାଇପ୍ର ଗୋଟେ ବ୍ୟାଟର୍ ବନେଇଲୁ ଆଉ ତାକେ ଆମେ ରେଡ଼ି କରିଦେଲୁ ଭଲସେ। ଆଉ ଇଆଡ଼େ ଆମର ଅଧା ମସଲା ଆମର ଯେହେତୁ ସିଝି ଯାଇଥିଲା ନା, ସେନ ଆଡ଼୍ କଲୁ ଆମେ ଟମାଟୋ ସସ୍, ଫେର୍ ଆମେ ଆଡ଼୍ କଲୁ ଇନ ସୋୟା ସସ୍ ଆଉ ଫେର୍ ଆମେ ଇନ ଆଡ଼୍ କଲୁ କିଛି ଚିଲି ସସ୍। ଏଇଟା ଆପଣ ଆପଣଙ୍କ ନିଜ ଟେଷ୍ଟ ହିସାବରେ ଦେବେ। ମୁଁ ମୋର ଟେଷ୍ଟ ହିସାବରେ ଟିକେ ମାନେ ସ୍ପାଇସି କରିକିନା ବନଉଛେ। ତ ଏଇଟାକେ ଫେର୍ ହେଲା ପରେ ଆମେ ହାଲକା ହାଲକା ଭିନେଗାର ଦେଇକିନା ତାକେ ସବୁଆଡ଼େ ଏମିତି ମିକ୍ସଅପ୍ କରିଦେମା। ଦେଖୁନ୍, ମୁଁ ବହୁତ ଭଲ ଭାବରେ ସବୁଆଡ଼େ ମିକ୍ସଅପ୍ କରିଛି ଆଉ ଯେନ୍ ଗୋଟେ ଥିନ୍ ଟାଇପ୍ର ଗୋଟେ ବ୍ୟାଟର୍ ବନେଇଥିଲି, ସେଟାକେ ମୁଇଁ ଏନେ ଆଡ଼୍ କରିଦେଉଛେ, ତାକି ଏଇଟା ଗ୍ରେଭିଟା ବହୁତ ସୁନ୍ଦର ଆସବା ବୋଲିକିନା। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, ବଟ୍ ସ୍କିପ୍ କରିଦେଲେ ଟିକେ ଶୁଖଲା ଶୁଖଲା ବାଗି ହେବା। ଦେନ୍ ଆମେ ଛାଣିକିନା ରଖିଥିବା ମସରୁମ୍କେ ସବୁ ପକେଇଦେମା ଆଉ ତାକେ ବହୁତ ସୁନ୍ଦର ଭାବରେ ଘାଣ୍ଟି ଦେମା। ତାପରେ ଆମେ ଉପରେ କସୁରୀ ମେଥି ଦେଇକିନା ତାକେ ଭଲସେ ଚଲେଇକିନା 5 ମିନିଟ୍ ଲାଗି କୁକ୍ କର୍ମା। ଦେନ୍ ଆମେ ଗରମା ଗରମ ଏଟାକେ ଭାତ ସାଙ୍ଗେ ଖାଇପାର୍ମା ଆଣ୍ଡ ରୁଟି, ଚପାତି, ନାନ୍ ଯାହାର ସାଙ୍ଗେ ବି ଆମେ ଏଇଟା ଖାଇପାର୍ମା। ତ ରେଡ଼ି ହେଇଗଲା ଆଜି ଆମର ଡିଶ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକିନା ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ତାକି ଆମେ ଯାହା ବି ନୂଆ ନୂଆ ଭିଡ଼ିଓ ଦେବୁ ଆପଣଙ୍କ ପାଖକେ ନୋଟିଫିକେସନ୍ ଯିବା।